କରୁଛି ଏଟା ସାଙ୍ଗେ ସାଙ୍ଗେ ହେଲା କଣ ଆଉ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମଟା କଣ କରିବ? କାଲି ତିଥି ହେଲା, କାଲି ରାତିରେ ସଫା କରିଥିଲେ ବି ହେଇଥାନ୍ତା। ଭାତ ଖାଇବି।
ମାମା, ଜଲ୍ଦି କର, ବାପା ରାଗି ସାରିଲେଣି।
ଡାଲି ଏବେ ଫୁଟା ହବ, ଭାତ ବସେଇଛି, ଡାଲି ଭାତ।
ଏଠି ପିଆଜ ଭାଜି।
ପିଆଜ।
କଣ କରିବ ମାମା?
ଡାଲି ହେବ ଆଉ ବାପା ଏଇନେ ପଳେଇବେ ନା, ଚଟାପଟ ରୋଷେଇ କର। ଭାତ ଖାଲି ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ବାପା କୁଆଡ଼େ ଯିବେ?
କୁଆଡ଼େ ଯିବ ବାପା?
ଦରକାର।
ବାପା କୁଆଡ଼େ ଯିବ? ହଁ।
ଉଠୁ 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 ଉଠୁ, ମୁଁ ଯିବି ଛେଣ୍ଡିପଦା।
ଛେଣ୍ଡିପଦା। ଦେଖିଏ ଆମ ପଟେ ଟିକେ ଦେଖ। ସେପଟେ କେତେ କୁହୁଡ଼ି। ଏଇଠି ପାଖ ସ୍କୁଲ, ବିଶନପୁର ସ୍କୁଲ, ମୋ ନାନା ପଢୁଛନ୍ତି। ହଁ। ମାମା, ତମ ବାପା କଣ ଆଣିଦବ ଆମ ଲାଗି? ହଁ।
ଥିବ ଯାହା ଥିବ ଚଷମା। ଆଣିବା ଆଉ। ହଉ ହଉ, ମୁଁ ବାହାରିଲି।
ଚାଲ। ଇଆଡ଼େ ସବୁ ଘର, ଇଆଡ଼େ ସବୁ କୁହୁଡ଼ି।
ସେଥିପାଇଁ ବାଟ ଯଦି ମନ ହେଲେ କିଣିବ।
ଏଇଟା କୁହୁଡ଼ି ନା ମାମା?
ଆଉ କିଛି ଖାତା ପତ୍ର କିଛି ଦରକାର ନାହିଁ?
ଖାତା ହେରା କରିଦେବେ, ଖାତା ରନିଂ କରିଦେବେ।
ତମ ଚଷମା ଧୂଳି ନା?
କଣ ଯୋଉ 10 ଜାଗାଟା ପୁଣି ଆଉ।
ବୁଝୁନ।
ତାକୁ କହିଥାଅ ଏ।
ଖେଚଡ଼ ବନେଇଦିଅ ହେଲା।
ଭୋକ ଲାଗିଲେ କଣ କରିବି?
ଭୋକ ଲାଗିଲେ ଖେଚଡ଼ ହବ।
ଭୋକ ଲାଗିଲେ ସିପୁ ଭାଇକୁ ଫୋନ କରିବ, କହିବ ଆଣିଦେବ ବାପା।
ଶିବୁ ଭାଇକି କହିବୁ ଯାହା ଦରକାର, ଶିବୁ ଭାଇ ଟିକେ ଫୋନ କରିବୁ ହେଲା। ଶୁଭିଲା ନା ନାଇଁ?
ନା।
ତୋତେ ଶୁଭିବନି, ଖାଲି ସଦାବେଳେ କୁରକୁରି କହିବ ଖାଇବି ହେଲା।
ମୁଁ କୁକୁର ଖାଉନି।
ନା, କୁରକୁରି କେବେ ଖାଉନୁ?
ମୁଁ କେକ୍ ଖାଉ।
କାଲି ଶିଖା ଦହିବରା ଆଣି ଦେଇଥିଲା ଆସିଲା ବେଳକୁ।
ହୁଁ।
ଆଉ ଭାତ ଖାଇନି କାଲି ସ୍କୁଲରୁ ଯୋଉ ଆସିଲା ହେଲା, ଦହିବରା ଖାଇଦେଲା, ପୁଣି ସବୁ ଆସିଲା 4ଟା ବେଳକୁ ପରଟା ଖାଇଦେଲା।
ଗୋଟେ ସାଙ୍ଗରେ ଖଟା।
ଆଉ ଆଜି ଆସିଲେ ଭାତ ଖାଇବୁ ହେଲା।
ନା। ମାମା ଦେଖୁନା କେତେ ମାମା ଦେଖୁନା, କିଛି କୁହୁଡ଼ି ଛାଡ଼ନି।
ପହଞ୍ଚି ସାରିଲେ ଫୋନ କରିବ ହେଲା। ଫୋନ କରିବ ଆଁ।
ବାପା କଣଟା ଆଣିଦବ?
ପହଞ୍ଚିବା ପାଇଁ।
2 ଘଣ୍ଟା।
ମାମା, ବାପା।
10ଟାରେ ଟ୍ରେନିଂ ଅଛି ନା।
ଓହୋ।
ବାପା କଣ ଆଣିଦବ ମୋ ନାଗି?
7ଟା 20।
ତୋ ପାଇଁ ଆସିଲା ବେଳକୁ କୁରକୁରି
10ଟାରେ ପହଞ୍ଚିବ।
ମୁଁ କୁରକୁରି ଖାଇବିନି।
8:20।
10ଟାରେ ମୁଁ ପହଞ୍ଚିବି।
ଆଉ ଆସିଲା ବେଳକୁ ଅନୁଗୁଳରୁ ଫୋନ କରିବେ, କଣ ଆଣିଦେବା କଥା ନାଇଁ?
ଆଣିଦବ ନାଗି? ମାମା, ବାପା କଣ ଆଣିଦବ ଆମ ଲାଗି? ଆଁ?
ଥିବ ଯାହା ଥିବ ଚଷମା।
ଆଣିବା ଆଉ। ହଉ, ତମେ ବାହାରିଲେ ହେଲା।
ଚାଲ। ଇଆଡ଼େ ସବୁ ଖରା, ଇଆଡ଼େ ସବୁ କୁହୁଡ଼ି।
3 ଦିନ ଟ୍ରେନିଂ ତ ଆଜି କହୁଥିଲେ ନା ଆଗ ନେବା ପାଇଁ।
ଦେଖିବା, ଏ ବାଟ ଯଦି ମନ ହେଲେ କିଣିବ।
ଏଇଟା କୁହୁଡ଼ି ନା ମାମା?
ଆଉ କିଛି ଖାତା ପତ୍ର କିଛି ଦରକାର ନାହିଁ?
ଖାତା ହେରା ଖାତା ଟ୍ରେନିଂ କରିଦେବା।
ତମ ଚଷମା ଏଟା ଧୂଳି ନା?
କଣ ଯୋଉ 10 ଜାଗାଟା ପୁଣି ଆଉ।
ବୁଝୁନ।
ୟାକୁ କହିଥାଅ ଏ।
ଖେଚଡ଼ ବନେଇଦିଅ ହେଲା।
ଭୋକ ଲାଗିଲେ କଣ କରିବି?
ଭୋକ ଲାଗିଲେ ଖେଚଡ଼ ହବ।
ଭୋକ ଲାଗିଲେ ସିପୁ ଭାଇକୁ ଫୋନ କରିବ, କହିବ ଆଣିଦେବ ବାପା।
ଶିବୁ ଭାଇକି କହିବୁ, ଯାହା ଦରକାର ଶିବୁ ଭାଇ ଟିକେ ଫୋନ କରିବୁ, ହେଲା। ଶୁଭିଲା ନା ନାଇଁ?
ନା।
ତୋତେ ଶୁଭିବନି, ଖାଲି ସଦାବେଳେ କୁରକୁରି କହିବ ଖାଇବି, ହେଲା।
ମୁଁ କୁକୁର ଖାଉନି।
ନା, କୁରକୁରି କେବେ ଖାଉନୁ?
ମୁଁ କେବେ ଖାଉ।
କାଲି ଶିଖା ଦହିବରା ଆଣି ଦେଇଥିଲା ଆସିଲା ବେଳକୁ। ହୁଁ, ଆଉ ଭାତ ଖାଇନି କାଲି ସ୍କୁଲରୁ ଯୋଉ ଆସିଲା, ହେଲା। ଦହିବରା ଖାଇଦେଲା, ପୁଣି ସବୁ ଆସିଲା 4ଟା ବେଳକୁ ପରଟା ଖାଇଦେଲା।
ଗୋଟେ ସାଙ୍ଗରେ ଖଟା।
ଆଉ ଆଜି ଆସିଲେ ଭାତ ଖାଇବୁ, ହେଲା।
ନା। ମାମା, ଦେଖୁନା କେତେ ମାମା ଦେଖୁନା, କିଛି କୁହୁଡ଼ି ହିଁ ଛାଡୁନି।
ପହଞ୍ଚି ସାରିଲେ ଫୋନ କରିବ, ହେଲା। ଫୋନ କରିବ ଆଁ।
ବାପା, କଣ୍ଡା ଆଣିଦବ।
ପହଞ୍ଚିବା ପାଇଁ।
2 ଘଣ୍ଟା।
ମାମା, ବାପା।
10ଟାରେ ଟ୍ରେନିଂ ଅଛି ନା।
ଓହୋ।
ବାପା, କଣ ଆଣିଦବ ମୋ ନାଗି?
10ଟା 20।
ତୋ ପାଇଁ ଆସିଲା ବେଳକୁ କୁରକୁରି ଆଣିଦେବ।
10ଟାରେ ପହଞ୍ଚିବ।
ମୁଁ କୁରକୁରି ଖାଇବିନି।
8:20।
10ଟାରେ ମୁଁ ପହଞ୍ଚିବି।
ଆଉ ଆସିଲା ବେଳକୁ ଅନୁଗୁଳରୁ ଫୋନ କରିବେ, କ'ଣ ଆଣିଦେବା କଥା ନାଇଁ କଣ?
ଆଣିଦବ ନା କି? ତମେ ସିନା ଠାକୁରକୁ ନାମ କରିବା କଥା, କଣ ସ୍କୁଟିକୁ ନାମ କରୁଛ?
ହଁ।
ହଁ, ବାଏ ବାଏ।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ସାର୍ ସବୁ ପରିବା ନେଇକି ଆସିଛନ୍ତି। ଏଠି ଫୁଲକୋବି ଗୋଟେ ଆଣିଛନ୍ତି, ବହୁତ ବଡ଼, ସେଥିପାଇଁ ଗୋଟେ ଫୁଲକୋବି। ଆଉ ସେଠି ମୂଳା, ଆଉ ଏଠି ଫାଷ୍ଟ ଟାଇମ୍ ପିଆଜ ପତ୍ର ଆସିଛି। ପିଠା ହେବ। ସାର୍ଙ୍କର ତ ବହୁତ ଇଚ୍ଛା ଥିଲା ପିଠା ଖାଇବା ପାଇଁ। ସେ ତ ଏବେ ଟ୍ରେନିଂ ପଳେଇଲେ 3 ଦିନ ପାଇଁ ବାହାରକୁ। ତ ଏଇଠି ଧନିଆ ପତ୍ର ଆଉ 2ଟା ନଡ଼ିଆ, ଏଠି ବ୍ୟାଗରେ କଞ୍ଚା ଲଙ୍କା, ପୁରା ସୁନ୍ଦରିଆ ସୁନ୍ଦରିଆ ବାଇଗଣ ଗୁଡ଼ାକ ହେଇଛି ଦେଖନ୍ତୁ। ଆଉ ତାପରେ ତଳେ ଆଳୁ ଥିବ, ଆଳୁ ବି କିଛି ନଥିଲା ନା, ସରିଯାଇଥିଲା। ତ ଏଇସବୁ ଲଙ୍କା ଗୁଡ଼ିକ, ଲଙ୍କା ଆଉ ବାଇଗଣ ଗୁଡ଼ିକ ଏତେ ସୁନ୍ଦର ଦେଖାଯାଉଛି, ମାନେ କହିବାର ନାହିଁ। ତ ଏତିକି ହିଁ ପରିବା, ଆଉ ଟମାଟୋ ଆଉ ଗୁଆଁର ଫାଁର ସବୁ ତ ରହିଛି। ସବୁ ଫ୍ରିଜରେ ରଖିଦେଇଥିଲି, ଆଗରୁ ଥିଲା, ସେ ଅଳ୍ପ ଅଳ୍ପ ସବୁ ହେଲେ ବି ହେଇଯିବ ଏ କିଛି ଦିନ ପାଇଁ ଆମ ପାଇଁ। ତ ଟମାଟୋ ଅଛି ଆଉ କଲରା ବି ଅଛି, ଏମିତି ସବୁ ପରିବା ଅଛି, ଆଉ କଖାରୁ ବି ଥିଲା। ତ ଏତିକି ହିଁ ପିଆଜ ପତ୍ର ଇଚ୍ଛା ଥିଲା। ତ କାଲି ସେ ପିଆଜ ପତ୍ର କଥା କହୁଥିଲେ, ମୁଁ କହିଲି ହଁ, କାଲି ହାଟ ଅଛି ନା, ନେଇକି ପଳେଇ ଆସିବ। ତ ପିଆଜ ପତ୍ର ଏଇଠି ନେଇକି ଆସିଲେ। ତ ଏଇ ପିଠା ହେବ। ଆଉ ଫୁଲକୋବି ତ ନଥିଲା, ଫୁଲକୋବି ଗୋଟେ ଆଣି ପକେଇଛନ୍ତି। ଆଉ ଗୁରୁବାର ପୂଜା ପାଇଁ ନଡ଼ିଆ। ତ ଏତିକି ହିଁ ମୂଳା ଆଉ ଆଖୁ ବି ଅଛି ଫ୍ରିଜରେ। ତ ସାର୍ ଏବେ ପଳେଇଲେ ନା ଟ୍ରେନିଂ ପାଇଁ, ତ କ'ଣ
ସେଭେନ୍ କ୍ଲାସ୍ ପିଲାର ଟିଫିନ୍ ଖାଆନ୍ତୁ, ଖାଲି କଥା।
ହଁ, ସେମାନେ ବଡ଼ ପିଲା ହେଲା, ସେମାନେ କଥା ହେଇ ଖାଇବେନି।
ଗୁରୁମା କଣ କଲେ? ଚୁପ୍ କିନି ବସ,
ହୁଁ, ଆଉ ସେ ତାଙ୍କର କଥା ହେଇ ହେଇ ଖାଇବେ। ତମେ ତମର ରିସେସ୍ ଟାଇମ୍ରେ କଥା ହେଇ ଖାଉ ନା ସାଙ୍ଗମାନଙ୍କ ସହିତ। ତ ଖୁସି ଏବେ ସ୍କୁଲ ବାହାରିଲା, ସେ ୟାର ଟିକେ ନେଇଦେବି, ତା ସାଙ୍ଗ ସହିତ ଖୁସି ଯିବ ନା ଖୁସି? ତା ବାପା ତ ଆଜି ନାହାନ୍ତି, ଆଉ ତା ଅଙ୍କଲ ସହିତ ଯିବ ଖୁସି ଆଜି ସ୍କୁଲ। ରହ ରହ, ଗାଡ଼ି ଏବେ ଅଛି, ଯାଇ ସାର୍ ଗାଡ଼ି ନାହିଁ, ନେଇ ଯିବୁ ହେଲା। ତ 4ଟା ବାଜି ସାରିଲାଣି, ଶୋଇକି ଉଠି ସାରିଲୁଣୁ। ଆଉ ଶିକ୍ଷା ବି ସେପଟେ ଉଠିକି ଟିଭି ଦେଖୁଛନ୍ତି। ଝିଅ ବି ଆସିକି ଭାତ ଖାଇଲାଣି। ସେ କାଲି ଖାଇନଥିଲା, ଆଜି କହିଲେ ଆଜି ତୁ ଭାତ ଯଦି ନ ଖାଇବୁ ତ ତାକୁ କିଛି ଦିଆହେବନି। ତ ଖୁସି ସେପଟେ ଭାତ ଖାଉଛି। ଆଉ ସେ ଖାଇସାରିଲା ପରେ ଘର ବି ସଫା ହେବ, ଝାଡ଼ୁ ହେବ। ଆଉ ଆଜି ଗୋଟେ ଏଇ ବର୍ଷର ନୂଆ ପିଠା ଆପଣମାନଙ୍କୁ ଦେଖାଉଛି। ତ ସେ ହେଉଛି କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ତାକୁ ସଫା କରିକି ଏବେ ରଖିଦେଇଛି, ଆଉ ଖାଲି ଚାଉଳଟା ବଟା ହେବ। ତାକୁ ବି ଧୋଇ ଧାଇକି ରଖିଦେଇଛି। ତ ତାପରେ ଗରମ ଗରମ ଖାଇବୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଖୁସି କ'ଣ କରୁଛି। ପିଆଜ ପତ୍ର ପିଠା ଆମେ କରିବା ଏଇନା। ଆଉ ତାକୁ ଧୋଇ ଦିଏ ଆଗ ବାଲ୍ଟିରେ ପିଆଜ ପତ୍ର ପିଠା। ତ ତାକୁ ଏମିତି ସବୁ ସଫା କରିଦେଇଥିଲି, ଏବେ ଧୁଆ ହେବ ପତ୍ରକୁ ସବୁ। ତାପରେ ଚାଉଳକୁ ବି ବଟା। ପତ୍ରକୁ ଧୋଇକି ତାକୁ ଛାଣିକି ରଖିଦେବି ପାଣି ନିଗିଡ଼ିବା ପାଇଁ। ତାପରେ ଏଠି ଚାଉଳ ବି ମୁଁ ଭିଜେଇକି ରଖିଥିଲି, ତାକୁ ଏବେ ଧୋଇକି ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୋର ଏବେ ଲଙ୍କା ଆଉ ଜିରା ପକାଇ ଦେଇଛି। ଅଦା ପକାଇଥିଲେ ହେଇଥାନ୍ତା, ମୁଁ ଅଦା ପକାଉନି, ଲଙ୍କା ଜିରା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା ଚାଉଳକୁ। ତାପରେ ଏଠି ଖୁସି ଅମୁଲ ନେଇକି ଥାକରୁ ସେ ଖାଇଉଛି। କହିଲା କ'ଣ ନା ମୁଁ ମସଲା ବାଟୁଛି। ଦେଖିଥିଲା ତ ଏଠି ମୁଁ ଜିରା ବାହାର କରିକି ଚାଉଳରେ ପକେଇଛି, ସେଇଥିପାଇଁ ସେ କହିଲା ମସଲା ବାଟୁଛି। ଅମୁଲ ଖାଇ କହିଲା ମସଲା ବାଟୁଛି। ତ ଯାଉଛି ଏଠି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦିଏ ଚାଉଳକୁ। ଦେଖି ତ ଦେଖିପାରୁଥିବେ, ଶିଖା ଯେତେବେଳେ ବାସନ ଉଠେଇକି ଗଲା, ସେ ଦେଖିଲା ବେଳକୁ ମୋ ଫୋନ୍ କରିଥିଲେ ହେଲା। ସେ ସାର୍ ଫୋନ୍ କରିଥିଲେ। ମୁଁ କଥା ହେଲା ବେଳକୁ ଖୁସି ଆସିକି ଅମୁଲ ନେଇ ସେ ଭରି କରିକିନା ଗିନାରେ ଖାଉଛି। ଶିଖା ପଚାରିଲେ କ'ଣ କରୁଛୁ? ନା ମୁଁ ମସଲା ବାଟୁଛି। ନା ଏଇଆ ତୋର ମସଲା ବାଟା? ଅମୁଲ ହଉଛି ତୋର ମସଲା ବାଟା। ତ ଅମୁଲ ତ ସବୁ ଖାଇଦେବ, ଆଉ ଚା କ'ଣ କରାହବ ଯେ?
ନାଲି ଚା କରାହବ।
ନାଲି ଚା କରାହବ। ତୁ ପିଇବୁ ନାଲି ଚା? ବାପା ନା ବାପା ନାଲି ଚା ପିଇବେ?
ନାହାନ୍ତି।
ବାପା ଆସିବେନି ଆଉ? ନାହାନ୍ତି ଯେ। ବାପା ଏଇନେ ଫୋନ୍ କରିଥିଲେ।
ତ
କହିଲେ ଆଉ ଯିବି କ'ଣ, ରହିଯାଉଛି, ଆଉ ଅଲଗା ସାର୍ ମାନେ ବି ରହୁଛନ୍ତି, ରହିଯିବେ। ଆଉ ତ ଆଜି ଗୋଟେ ମନ ତ ଫେଭରାଇଟ୍ ପିଠା କରାହବ ଖୁସି।
ପିଆଜ ପିଠା।
ହଁ, ଭଲ ଲାଗେନି ତୋତେ? ଭଲନି ତ? ଖୁସିର ବହୁତ ପସନ୍ଦ, ତା ବାପାଙ୍କର ବି ପସନ୍ଦ ଥିଲା।
ଖାଇବିନି।
ତୁ ନ ଖା, ତୁ ହେଇସାରିଲା ପରେ ତା ବାସ୍ନାକୁ ଶୁଙ୍ଘି ଶୁଙ୍ଘି ପଳେଇବୁ ହେଲା। ଏବେ ହେଲା ନାହିଁ କହିବୁ। ଭଲ ଲାଗେ। ଆମର କେତେ କେତେ ଆଣା ହୁଏ ତମ ଖାଇବା ପାଇଁ।
ଆମର ତ ସମସ୍ତେ।
ଏଇ ଖୁସି ସାନୁ ହେତେ ଖାଏନି, ଖୁସି ଖାଇବ।
ଟିକେ ରୁ ରୁ କରୁଥିବ, ଲୁଣ ଠିକ ସେ ଲାଗିଥିବ, ଗରମ ଗରମ କେତେ ଖାଇଦବୁ।
ଅପା ବି ପଠେଇଦିଏ, ଅପା ପଠେଇଦିଏ।
ପିଆଜ ଶୁଖିଲା ମାନେ ସେ ଭାଇକଲ ପିଠା କର।
ଭଲ ଲାଗେ ପିଆଜ, ମତେ ସବୁଠୁ ବେଶୀ ପିଆଜ ପତ୍ର ପିଠା ଭଲ।
तो तुम लोग इन्हें अरेस्ट क्यों नहीं करते?
ସିଜନ ଅନୁସାରେ ଆଉ ସଦାବେଳେ ମିଳିବ କି ନା? ଲୁଣ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ତାପରେ ଏବେ ଭଲ ଭାବରେ ତାକୁ ଗୋଳେଇ ଦେବା। ପିଆଜ ପତ୍ର ସହିତ ପିଠଉକୁ ଭଲସେ ଗୋଳେଇ ଦେବା, ଯେମିତି ଲୁଣ ହଳଦୀ ସବୁ ମିକ୍ସ ହେଇଯିବ ଭଲ ଭାବରେ। ତ ଏମିତି କଲେ ଭଲ। ତାୱା ବସେଇକି ଏବେ ଷ୍ଟାର୍ଟ କରିବା ପିଠା। ଖୁସି
ତାୱା।
ତାୱା ବସିଗଲା।
ମାମା, ତାୱା ତାୱା ତାୱା।
ମିଠୁ ବି ଡାକିଲାଣି ଖାଇବା ପାଇଁ।
ହେଇନି ଭାଇ।
ସୋରିଷ ତେଲ ଏବେ ପଡ଼ିଲା।
ମାମା, ମୁଁ ଗୋଟେ କରିବି।
ତୁ ଜାଣିବୁ ନା, ଏଟା ହାତରେ କରିବାକୁ ପଡ଼ିବ ବିରି।
ମୁଁ ହାତରେ କରିବି, ପ୍ଲିଜ ଗୋଟେ ଥର। ତମେ ଆଉ ଗୋଟେ କରିସାର।
ଏମିତି ଅଳ୍ପ ଦେଇକି ତାକୁ ପତଳା ପତଳା କରିବାକୁ ପଡ଼ିବ ନା।
ଦେଖିପାରୁଥିବେ ଏମିତି ହିଁ। ତାପରେ ତାକୁ ଟିକେ ଚାପି ଚାପି ଦେବା, ପତଳା ହେଇଯିବ। ତାପରେ ଥାଳି ଘୋଡ଼େଇଦେବା। ତାପରେ ତାକୁ ଟିକେ ମିଡ଼ିୟମରେ ଛାଡ଼ିଦେବା ଗ୍ୟାସକୁ। ଦେଖିପାରୁଥିବେ, ଏଇ ତଳ ପଟଟା ହେଇଗଲାଣି। ଏବେ ପିଠାକୁ ଓଲଟେଇବା। ଦେଖନ୍ତୁ, ହେଇଗଲା। ତାପରେ ପୁଣି ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ତ ଦେଖନ୍ତୁ, ଏଇଠି ମୋର ଏବେ ଅଲରେଡ଼ି ଗୋଟେ ପିଠା ହେଇସାରିଛି। ଏଠି ଆଉ ଗୋଟେ ବସିଛି, ଦୁଇଟା ପିଠା। ଆଉ ଏଥିରେ ଅଳ୍ପ ପିଠା, ଆଉ ଦୁଇଟା ଖଣ୍ଡେ ହେବ। ତ ମୁଁ ଆଗ ଏମିତି ସବୁ ପିଠା ଆଗ କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କେମିତି କରିଛି ସେଇଟା ସେୟାର କରିବି। ସବୁ ପିଠା ଗୁଡ଼ାକ ଆଗ ମୁଁ କରିଦିଏ ଏମିତି। କେତେ ସୁନ୍ଦର ଦେଖାଯାଉଛି ପିଠା, ପୁରା ସଫ୍ଟ ସଫ୍ଟ ବି ଲାଗୁଛି। ବହୁତ ଟେଷ୍ଟି ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା।
ଏବେ ଆସିଯାଇଛି ଆମର ପିଆଜ ପିଠା। ନା, ସକ୍ସ ଖାଇବ।
ହଁ, ବସ।
ଖାଇବିନି ତ କହିଲି ନା।